ସୋ ଗାଇସ୍, ମୁଁ ବସ୍ରେ ଯାଉଥିଲି, ଯାହାକି ବସ୍ରେ ଯାଉଥିଲା ବେଳେ ଦେଖିଲି ଗୋଟେ ଛୋଟ ମିନି ପାର୍କ, ଯାହାକି ରେଲୱେ ଟ୍ରାକ୍ ବା ଟିକେ ସେପଟରେ ମିନି ପାର୍କଟା। ସୋ ଏଇ ମିନି ପାର୍କଟା ବୁଲି ଦେଇଯିବା। ଏଇ ପାର୍କଟା ନାଁ କ'ଣ ମୋର ଆକ୍ଚୁଆଲି ସେ କଣ୍ଡକ୍ଟର ବାଲାଟା କହିଲା, କିନ୍ତୁ ମୋର ଆଉ ମନେ ପଡ଼ୁନି। ତ ସେ ଷ୍ଟ୍ରିଟ୍ରେ ସାଇଡ଼୍ରେ ବୁଲି ବୁଲିକି ଆସିଲି, ଯାହାକି ପହଞ୍ଚିଗଲି। ଯାହାକି ମୁଁ ଏବେ ପହଞ୍ଚିଗଲି ମିନି ପାର୍କ ପାଖରେ। ଆଉ ମୁଁ ସନ୍ଧ୍ୟା ବି ହେଇଗଲାଣି। ଆକ୍ଚୁଆଲି ଏଠି ସଞ୍ଜ ହେଇଗଲା ପରେ ପୁରା ଦେଖା ହେବ କି ନାହିଁ ଠିକ୍ସେ କ୍ୟାମେରାରେ ଦେଖା ତ ଯାଉଛି ଅଳ୍ପ ଅଳ୍ପ, ଏଡ଼ିଟ୍ କଲାବେଳେ ଜଣାପଡ଼ିବ ଏଠି କ'ଣ କେମିତି ଦେଖାଯିବ। ଓକେ, ଏନ୍ଜୟ କର ୟାର।
तरफ जाना ही पड़ेगा भाई। କୋଲକାତା ହେରିଟେଜ ଭିତରେ କିଛି ପ୍ରାୟ ଅଛି, ଏତିକି ଜାଗା ବୁଲି ପାରିବ। ଆଉ ମିନି ହେରିଟେଜ ପାର୍କ। ଓ ଏଇ ସବୁ ଦେଖିବା ପାଇଁ ବାପରେ, ଏଇ ବ୍ରିଜଟାକୁ ମୁଁ ଯିବା, और कुछ नहीं। ଯାହାକି ଏଟା ମିନି ହେରିଟେଜ ବଡ଼। ये होती है कलकत्ता का सुंदर मिनी पार्क।
हाँ, हाफ फोटो हमरा होइए ना हमें। अरे यार, हाफ फोटो देखी ना के पास दिए है हमरा के जो दराज हो ना, मुसरी का दराज।
Actually mini park ଯାହାକି ରୋଡ଼ ସାଇଡ଼ରେ ଗଲାବେଳେ କେଉଁଠି ନା ହାୱଡ଼ା ଷ୍ଟେସନ ଆଡ଼େ ବା ହାୱଡ଼ା ହ୍ୟାଙ୍ଗିଂ ବ୍ରିଜ୍ ପାଖକୁ ଗଲାବେଳେ ସାଇଡ଼ରେ ପଡ଼ିବ। ଯାହାକି ମୁଁ ତ ବୁଲତେ ପଳେଇଲି। ଭିତରକୁ ଆସିଲା ପରେ ଜଣାପଡ଼ିଲା ମିନି ପାର୍କ ଭିତରେ ଏମିତି ବି ସାଇଡ଼କୁ ପଳେଇ ଆଇଲେ ଗଙ୍ଗା ନଦୀ କୂଳରେ, ଗଙ୍ଗା ନଦୀ ଭିତରେ ଯେଉଁ ସବୁ ମାନେ ଲଞ୍ଚ, ବଡ଼ ବଡ଼ ଲଞ୍ଚ ଗୁଡ଼ାକ ସବୁ ଅଛି ବାହାରେ, ବହୁତ ଟପ୍। ମାନେ ସେପଟକୁ ଦେଖାଯାଉଛି ହ୍ୟାଙ୍ଗିଂ ବ୍ରିଜ୍, ପୁଣି ଏପଟେ ଗୋଟେ ବ୍ରିଜ୍, ବାସ୍ ପୁରା ବହୁତ ସୁନ୍ଦର ଲାଗୁଛି ଭାଇ। ବୁଲି ବୁଲିକି ଆଜି ପୁରା ମୁଁ ପୁରା ଟାୟାର୍ଡ଼ ହେଇଲିଣି। ଯିବା ସେଠି ଗଲେ ରହିବା ବନ୍ଦୋବସ୍ତ ବି ହେଇଛି, ରହିବା ଯାଇକି ବାସ୍ ରହି ରହିକିନା ପୁଣି ସକାଳୁ ଉଠିକି କିଛି ଜାଗା ବୁଲିବା, ଜୁ ଫୁ ଯିବା। ତ ଏ ଜାଗା ପାର୍କ ଏଠି ରହିବ ମାନେ ପୁରା ମଜା କରିନ ଭାଇ। ଏଠି ରହିବ ମାନେ କଲିକତାରେ ବହୁତ ମଜା, କାହିଁକିନା ସବୁ ରବିବାରିଆ ଏଠି ଲୋକ ଭିଡ଼ ସବୁଆଡ଼େ, ବହୁତ ମଜା ଭାଇ, ମାନତେ ପଡ଼ିବ ଜାଗା ଟପ୍ ଟପ୍ ଜାଗା।
Yeah.